ସମସ୍ତଙ୍କୁ ନିବେଦନ କରୁଛି, ଯେଉଁମାନଙ୍କର ବିଦ୍ୟୁତ କାଟ ହେବାକୁ ଯାଉଛି ବା ଯେଉଁମାନେ ବିଲ୍ ଦେଇନାହାନ୍ତି, ଯେଉଁଭଳି ଭାବରେ ଅସୁବିଧାରେ ଅଛନ୍ତି, ବିଦ୍ୟୁତ କାଟ ପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାଉଛନ୍ତି, ଆମକୁ ଖବର ଦିଅନ୍ତୁ। ଆମେମାନେ ତା ଘର ପାଖରେ ଛିଡ଼ା ହେମୁ। କାହାର ବିଦ୍ୟୁତ କାଟ କରେଇ ଦେବୁନୁ ଯେ ପର୍ଯ୍ୟନ୍ତ ବିଦ୍ୟୁତର ସୁସ୍ଥ ବାତାବରଣ ନ ଆସିଛି ଆଉ ଇଲେକ୍ଟ୍ରିକ୍ ବିଲ୍ ନ କମିଛି ଆଉ ଇଲେକ୍ଟ୍ରିକ୍ ଯୋଗାଯୋଗ ଠିକ୍ ଭାବରେ ନ ହୋଇଛି, ସେ ପର୍ଯ୍ୟନ୍ତ କାହାକୁ ବି ବିଦ୍ୟୁତରୁ ବଞ୍ଚିତ କରାଯିବ ନାହିଁ। ସେ ତାଙ୍କର ମନମୁଖୀ କାରବାର କରିପାରିବେ ନାହିଁ। ପ୍ରଥମ କଥା ହେଲା, ଯେଉଁ ଆମର ଇଲେକ୍ଟ୍ରିକ୍ ବିଲ୍ ଆଗରୁ ଆସୁଥିଲା ଆଉ ବର୍ତ୍ତମାନର ଇଲେକ୍ଟ୍ରିକ୍ ବିଲ୍ ଭିତରେ ବହୁତ ବହୁତ ପାର୍ଥକ୍ୟ ଅଛି। ଏବେ ଇଲେକ୍ଟ୍ରିକ୍ ବିଲ୍ ଯଦି ଆଗରୁ 3000 ଆସୁଥିଲା, ଏବେ ସେମ୍ କନଜମ୍ପସନ୍, ସେମ୍ ୟୁନିଟ୍ର ଆସୁଛି ହେଉଛି 4500 ବିଲ୍। ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ବି ବଢ଼ିଛି, ତା ସହିତ ପାୱାର କଟ୍ ବି ପ୍ରବଳ ବଢ଼ୁଛି। ସାମାନ୍ୟତମ ବର୍ଷା ହେଲେ ଆପଣମାନେ ଦେଖୁଥିବେ, ଭଦ୍ରକର 2 ଘଣ୍ଟାରୁ 3 ଘଣ୍ଟା, 4 ଘଣ୍ଟା ପର୍ଯ୍ୟନ୍ତ ବର୍ଷାରେ କାଟି ଦେଉଛନ୍ତି। ପବନ ହେଲା ବେଳକୁ 6 ଘଣ୍ଟା, ରାତି ସାରା ବି ବିଦ୍ୟୁତ ରହୁନାହିଁ। ସେଥିପାଇଁ ବର୍ତ୍ତମାନ ଯେଉଁ ଟାଟା ପାୱାରକୁ ଯେଉଁ ଦେଇ ଦିଆଯାଇଛି, ବିଦ୍ୟୁତ ଦେଇ ଦେଇଛନ୍ତି ରାଜ୍ୟ ସରକାର, ଏଥିରେ ବହୁ ବଡ଼ ଅଙ୍କର ମଧୁଚନ୍ଦ୍ରିକା କରିକି ଦେଇଛନ୍ତି। ଆଉ ଏଟା ତାଙ୍କର କେବଳ ଗୋଟିଏ ଉପାୟ ଯେ ଜନସାଧାରଣଙ୍କ ପାଖରୁ କେଉଁଭଳି ଭାବରେ ପଇସା ଲୁଟ୍ କରିକି ନେବେ, ରାଜ୍ୟ ସରକାର ପଇସା ନେବ। ଏ ବିରୁଦ୍ଧରେ ଆଜି କଂଗ୍ରେସ ଦଳ ଲଢ଼େଇ ଆରମ୍ଭ କରିଛି। କଂଗ୍ରେସ ଦଳ ଆପଣମାନଙ୍କ ମାଧ୍ୟମରେ, ଜନସାଧାରଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁମାନଙ୍କର ବିଦ୍ୟୁତ କାଟ ହେବାକୁ ଯାଉଛି ବା ଯେଉଁମାନେ ବିଲ୍ ଦେଇନାହାନ୍ତି, ଯେଉଁଭଳି ଭାବରେ ଅସୁବିଧାରେ ଅଛନ୍ତି, ବିଦ୍ୟୁତ କାଟ ପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାଉଛନ୍ତି, ଆମକୁ ଖବର ଦିଅନ୍ତୁ। ଆମେମାନେ ତା ଘର ପାଖରେ ଛିଡ଼ା ହେମୁ। କାହାର ବିଦ୍ୟୁତ କାଟ କରେଇ ଦେବୁନୁ ଯେ ପର୍ଯ୍ୟନ୍ତ ବିଦ୍ୟୁତର ସୁସ୍ଥ ବାତାବରଣ ନ ଆସିଛି ଆଉ ଇଲେକ୍ଟ୍ରିକ୍ ବିଲ୍ ନ କମିଛି ଆଉ ଇଲେକ୍ଟ୍ରିକ୍ ଯୋଗାଯୋଗ ଠିକ୍ ଭାବରେ ନ ହୋଇଛି, ସେ ପର୍ଯ୍ୟନ୍ତ କାହାକୁ ବି ବିଦ୍ୟୁତରୁ ବଞ୍ଚିତ କରାଯିବ ନାହିଁ। ସେ ତାଙ୍କର ମନମୁଖୀ କାରବାର କରିପାରିବେ ନାହିଁ। ନବୀନ ପଟ୍ଟନାୟକ ସରକାର ତ ତାଙ୍କୁ ଦେଇଛି, ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ଦାୟୀ। ଆଉ ସେ ଏଇଥିରୁ କେବଳ ପଇସା ଆଦାୟ କରୁଛନ୍ତି, ମଦରୁ ଆଦାୟ କରୁଛନ୍ତି। ସେଇ ପଇସାରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି। ସେଇ ପଇସାରେ ଜନସାଧାରଣଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ରେ ଇଲେକ୍ସନ୍ ଆସିଲେ ପଇସା ଦେଖେଇ, ପ୍ରଲୋଭନ ଦେଖେଇ ସେ ଭୋଟକୁ ହାତଉଛନ୍ତି। ଏଇ ଆମେ ୟାକୁ ଘୋର ନିନ୍ଦା କରୁଛୁ ଆଉ ଜନସାଧାରଣଙ୍କୁ ସଚେତନ କରୁଛୁ। ବିଚାର କରିବାର ସମୟ ବର୍ତ୍ତମାନ ଜନସାଧାରଣମାନଙ୍କର ଆସିଛି। ସେମାନେ କେଉଁଭଳି ଭାବରେ ନିଷ୍ପେଷିତ ହେଉଛନ୍ତି, କେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ତାହାକୁ ସେ ଆଗାମୀ ଦିନରେ ସରକାର ବିରୁଦ୍ଧରେ ଜବାବ ଦିଅନ୍ତୁ।